ଜୟ ଜୟ ଲିଙ୍ଗରାଜ। ବାବା ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଦୁଇ ହାତ ଟେକି ଦେଇ ସମର୍ପିତ ହେଇଯାଉଛନ୍ତି ଭଗବାନଙ୍କୁ। ଯୋଉଠି ପ୍ରଭୁ ଅଛନ୍ତି, ସେଠି ସବୁ କିଛି ଅଛି। ବଡ଼ଦାଣ୍ଡ ଭଳି ଆଜି ଦାଣ୍ଡରେ ଲୋକମାନେ ଉପସ୍ଥିତ ଅଛନ୍ତି, ଦୁଇ ହାତ ଟେକି ଦଉଛନ୍ତି, ପ୍ରଭୁ ଆମ ଭିତରକୁ ଚାଲି ଆସ।
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ମନ୍ଦିର ନିକଟରେ ରହିଥିବା ଭଜନ ମଣ୍ଡପରେ ଚାଲିଛି ଶ୍ରୀ ଲିଙ୍ଗରାଜ ମହୋତ୍ସବ 2023। ପୁରୁଣା ଭୁବନେଶ୍ୱର ଏକାମ୍ର ସାଂସ୍କୃତିକ ପ୍ରକାଶନ ଅନୁଷ୍ଠାନ ଏହି ଉତ୍ସବର ଆୟୋଜନ କରି ଆସୁଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ନୃତ୍ୟ ସଙ୍ଗୀତ ଅନୁଷ୍ଠାନର କଳାକାରମାନେ ନିମନ୍ତ୍ରିତ ହୋଇ ଏଠାରେ ସେମାନଙ୍କ କଳା ପ୍ରଦର୍ଶନ କରିଥାନ୍ତି। ଏହି ଉତ୍ସବକୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀଙ୍କ ସହିତ ଅଭିନେତ୍ରୀ ଅର୍ଚ୍ଚିତା ନିମନ୍ତ୍ରିତ ହୋଇ ଆସିଥିଲେ। ତେବେ ସବ୍ୟସାଚୀଙ୍କ ମୁହଁରେ ଲମ୍ବା ଦାଢ଼ି ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେତେକ ଦର୍ଶକ ଟୁପଟାପ ହେଉଥିଲେ, ସବ୍ୟସାଚୀ ସନ୍ନ୍ୟାସୀ ହୋଇଯିବ ବୋଧହୁଏ।
चर्मधराय नमः। ॐ भुजङ्गप्रियाय नमः। ॐ नन्दीश्वराय नमः। ॐ चण्डीश्वराय नमः। ॐ चन्द्रशेखराय नमः। ॐ शङ्कराय नमः। ॐ मयस्कराय नमः। ॐ शिवाय नमः।
ଦେଖନ୍ତୁ, ଗୋଟେ କଳାକାର ହିସାବରେ ଆମେ ସବୁବେଳେ କହୁ ଯେ ଆମ ଦର୍ଶକ ହେଉଛନ୍ତି ଆମ ଭଗବାନ। କିନ୍ତୁ ଆଜି ଆମର ଭାଗ୍ୟ ଦେଖନ୍ତୁ, ସ୍ୱୟଂ ଭଗବାନ, ସ୍ୱୟଂ ଲିଙ୍ଗରାଜ ଆଜି ଆମର ଦର୍ଶକ ପାଲଟିଛନ୍ତି। ଆଉ ଆମର ଏଇ ଦର୍ଶକ ରୂପୀ ଭଗବାନଙ୍କ ସହିତ ଲିଙ୍ଗରାଜ ମଧ୍ୟ ଆଜି ଆମ ସାଙ୍ଗରେ ଦର୍ଶକ ହେଇକି ଅଛନ୍ତି। ତ ଏଇ ସୁନ୍ଦର ଗୋଟେ ଯେଉଁ ମାହୋଲ ତିଆରି ହେଇଛି, ତ ମୋର ଦର୍ଶକ ରୂପୀ ଭଗବାନ ଆଉ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଏଇ ମଞ୍ଚ ଉପରୁ ମୁଁ ଆଜି ଏକାଥରେ ମୁଣ୍ଡିଆ ମାରିବା ପାଇଁ ଚାହିଁବି। ଆଜି ଯଦି ମୁଁ ଏଇଠି ଆସିକି ଠିଆ ହେଇପାରିଛି, ତାହେଲେ ଏଇଟା କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ଆଉ ମୁଁ ଚାହିଁବି ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଆଉ ମାନେ ଆଜି ବହୁତ ଖୁସିର ଦିନ, କାହିଁକିନା ଏଇଠିକି ଆସିବା ହେଉଛି ଗୋଟେ ଆଶୀର୍ବାଦ। ଏଇଠିକି ଆସିବାର ଯେଉଁ ନିମନ୍ତ୍ରଣ, ଏଇ ନିମନ୍ତ୍ରଣ ହେଉଛି ଗୋଟେ ଆଶୀର୍ବାଦ। ଏଇଟା ଗୋଟେ ମଞ୍ଚ ନୁହେଁ, ଏଇଟା ଗୋଟେ ଏମିତି ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ ବୋଧେ କୌଣସି ପାପୀ କେବେ ଠିଆ ହେଇପାରିବନି ଆସିକି ଏଇଠି, ଅଳ୍ପ ସମୟ ମଧ୍ୟ ଏଇଠି ରହିପାରିବନି। ତ ଆଜି ସେଠି ଆସିକି ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସନତ ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ସୁର ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଆସିକି ଏଠି ଠିଆ ହେଇପାରିଛି। ଆପଣମାନଙ୍କ ମନ ଭିତରେ ବହୁତ ଲୋକଙ୍କୁ ଲାଗୁଥିବ, ସବ୍ୟସାଚୀ ଦାଢ଼ି କ'ଣ ପାଇଁ କାଟୁନି। ତ ଜାଣିକି ଆପଣମାନେ ଖୁସି ହେବେ, ଗୋଟେ ଏମିତି ସିନେମା କରିବାକୁ ଯାଉଛି ଯୋଉଟାକି ସୁଟିଂ ଚାଲିଛି, ପୁଷ୍କରା। ଆଉ ସେ ପୁଷ୍କରା ସିନେମାର 60% ସୁଟିଂ ଏଇ ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ ହେଇଛି, ଓଲ୍ଡ ଟାଉନରେ ହେଇଛି, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ହେଇଛି। ଓଡ଼ିଶାର ଗୋଟେ ବହୁତ ସୁନ୍ଦର ପରମ୍ପରାକୁ ନେଇକି ପୁଷ୍କରା ଚଳଚ୍ଚିତ୍ରର ତିଆରି ଆରମ୍ଭ ହେଇଛି ଆଉ ବହୁତ ଜଲ୍ଦି ସେଟା ରିଲିଜ୍ ମଧ୍ୟ ହେବ। ତ ଆଶା କରିବି ସେଥିରେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ କାମ କରିବ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଉ ସମୟକୁ ଅତି ଅଧିକା ବଢ଼େଇବା ପାଇଁ ଚାହୁଁନି। ମୁଁ ମୋ ସହିତ ଅର୍ଚ୍ଚିତାଙ୍କୁ ମଧ୍ୟ ଇନକ୍ଲୁଡ କରିଦେଉଛି। ଅର୍ଚ୍ଚିତା ମଧ୍ୟ କିଛି କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଏତେ ସୁନ୍ଦର ମାହୋଲରେ ମୁଁ ସାମିଲ ହେଇପାରିଛି, ସେଇଟା ଗୋଟେ ବଡ଼ ଭାଗ୍ୟର କଥା। ଆଉ ବେଶୀ କିଛି କହିବି ନାହିଁ, ସମୟ ବି ବେଶୀ ନେବା ନାହିଁ, କାହିଁକିନା ବହୁତ ଜଣ କଳାକାରମାନେ ବି ଆସିଛନ୍ତି, ତାଙ୍କର ବି କାର୍ଯ୍ୟକ୍ରମ ଦେଖିବା। ଆଉ ଜାଣିକି ଯେତିକି ସମୟ ମୁଁ ଶୁଣୁଥିଲି ସମସ୍ତଙ୍କଠୁ, ଏହା ତ ଜାଣିବାକୁ ପାଇଲି ଯେ ଆପଣମାନଙ୍କ ଭିତରେ ଏତେ ୟୁନିଟି ଅଛି ବୋଲି। ଆଜି ଏତେ ସୁନ୍ଦର ମନ୍ଦିର କୁହନ୍ତୁ ବା ଏଇ କାର୍ଯ୍ୟକ୍ରମ କୁହନ୍ତୁ ବା ବର୍ଷ ବର୍ଷ ଧରିକି ଆପଣମାନେ ଯେଉଁ ସବୁ କାର୍ଯ୍ୟକ୍ରମ କରି ଆସୁଛନ୍ତି, ଏତେ ସୁରୁଖୁରୁ ଭାବରେ କରି ଆସୁଛନ୍ତି, ଆମର ଏଇ ପରମ୍ପରାକୁ ଆପଣମାନେ ପୁରା ଦେଶ ବିଦେଶରେ ପହଞ୍ଚାଇ ପାରୁଛନ୍ତି, ସେଟା ଆପଣମାନଙ୍କ ଚେଷ୍ଟା ଯୋଗୁଁ ବଞ୍ଚି ରହୁଛି ଆମର ଏ ପରମ୍ପରା। ଆମର କଳାକାର, ଆମର ପିଢ଼ି ପରେ ପିଢ଼ି ସମସ୍ତଙ୍କ ପାଖରେ ଆପଣମାନଙ୍କର ଉଦ୍ୟମ ଯୋଗୁଁ ପହଞ୍ଚି ପାରୁଛି, ବଞ୍ଚେଇ ରଖିପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଆଜି ମୁଁ ଆସିପାରିଲି, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। Thank you.
ଆସ ନା, ଏ ସମସ୍ତ ପରମାର୍ଥ ମେମ୍ବର ଶିବୁ।